ଅନ୍ୟ ଜିଲ୍ଲାରୁ ଆସିଲା, ଗାଁରେ ଭାଲୁ ପଶି କରିଲା ଆକ୍ରମଣ। ଆକ୍ରମଣରେ ମହିଳା ହେଲେ ଲହୁଲୁହାଣ। କପ୍ତିପଦା ବନାଞ୍ଚଳ ଅଧୀନ କୋଚିଲାଡିହା ଧନୁସାହି ଗ୍ରାମରେ ଘଟିଛି ଏଇଭଳି ଘଟଣା। ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ଅଞ୍ଚଳରେ ଜଣେ ମହିଳାଙ୍କୁ ଆକ୍ରମଣ କରିବା ପରେ ଉଦଳା ବନାଞ୍ଚଳକୁ ଆସିଥିଲା, ଯାହାକି ଧନୁସାହି ଗ୍ରାମର ଲକ୍ଷ୍ମୀ ସିଂ ବିଲରେ ଶାଗ ତୋଳୁଥିବା ବେଳେ ଅଚାନକ ଆକ୍ରମଣ କରିଥିଲା ଭାଲୁ। ଭାଲୁଟି ଲକ୍ଷ୍ମୀଙ୍କ ହାତକୁ କାମୁଡ଼ି ଦେଇଥିବା ବେଳେ ଲହୁଲୁହାଣ କରିଥିଲା। ଆକ୍ରମଣରେ ଗୁରୁତର ହୋଇ ଲକ୍ଷ୍ମୀ ପଡ଼ି ରହିବା ପରେ ବନ ବିଭାଗ ଗାଁରେ ପହଞ୍ଚି ଗୁରୁତର ଲକ୍ଷ୍ମୀଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛି। ଠିକ୍ ସେହିପରି ଯଦୁଖୁଣ୍ଟା ଗ୍ରାମର ଜଣେ 8 ବର୍ଷ ନାବାଳିକା ମଧ୍ୟ ଭାଲୁ ଆକ୍ରମଣର ଶିକାର ହୋଇଛନ୍ତି। ସେପଟେ ଗ୍ରାମବାସୀ ଭାଲୁକୁ ଘଉଡ଼ାଇବା ପରେ ନିକଟସ୍ଥ ହୁଡ଼ିକୁ ଭାଲୁ ଚାଲି ଯାଇଥିବା ଜଣାଯାଇଛି।